ରାଜନୀତିଠୁ ବହୁ ବହୁ ଉର୍ଦ୍ଧ୍ୱରେ, ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଏହା ହେଉଛି କଟକ ସହର। ପୁଣି ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, ଏହା ହେଉଛି କଟକ ସହର। ଆମେ ଏ ବାଲିଯାତ୍ରା ପଡ଼ିଆର ମାଟି ଉପରେ ସମସ୍ତେ ଆମେ ଏଇଠି ଠିଆ ହେଇଛେ। ତ ଏ କଟକ ସହରରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାଠୁ ଉର୍ଦ୍ଧ୍ୱରେ ବୋଧେ ଆଉ କିଛି ନଥାଏ। ତ ମୋର ଯେଉଁମାନେ ଏଠି ମାନେ କର୍ପୋରେଟର ଦାଦା ଖୁଡ଼ି, ମୋର ଭାଇ ଭଉଣୀମାନେ ଅଛନ୍ତି, ଆପଣ ତାଙ୍କୁ ପଚାରିବେ, ସେମାନେ ମୋତେ ବିଧାୟକ ହିସାବରେ କେବେ ଦେଖିନାହାନ୍ତି। ବିଧାୟକ ହିସାବରେ ଆଜି ବି ପ୍ରଭାତ ବିଶ୍ୱାଳଙ୍କୁ ଆମେମାନେ ସମସ୍ତେ ଗ୍ରହଣ କରୁ। ବାପାଙ୍କୁ ମୁଁ ବାପାଙ୍କର ହିସାବରେ ବହୁତ କମ୍ ଦେଖିଛି ପିଲାବେଳୁ। ମୁଁ ବାପାଙ୍କୁ ଜଣେ ସମାଜସେବୀ ହିସାବରେ ପାଖରୁ ବହୁତ ଦେଖିଛି। ତ ମୋର ବିଶ୍ୱାସ ଅଛି, ତ ଇଏ ପରିବାରର ଭଲ ପାଇବା ଭଗବାନଙ୍କ ଆଶୀର୍ବାଦରୁ ସଦାସର୍ବଦା ଅଟୁଟ ରହିଥିଲା, ରହିଛି, ରହିବ ମଧ୍ୟ।
ପ୍ରଭାତ ବିଶ୍ୱାଳ ଯୁଆଡେ ପରିବାର ସେଆଡେ।
ଭାଙ୍ଗୁଛି କି ପରିବାର? ଭାଙ୍ଗୁଛି କି ସୋବିକ ପରିବାର ଆଡକୁ ଅନେକ ଲୋକମାନେ ଆଖି ପକେଇଲେଣି, ପରିବାର ଭାଙ୍ଗିବ ବୋଲି ଲାଗୁଛି, ଦୂରେଇ ଦୂରେଇ ଯିବେ ଦାଦା ଖୁଡି ଭାଇ ଭାଇ।
ନାଇଁ, ମୋର ସେଭଳି କିଛି, ଏଇଟା ଆପଣ ମୋ ଦାଦା ଖୁଡ଼ିମାନଙ୍କୁ ପଚାରନ୍ତୁ, ସେ କହିବେ।
ନାଇଁ, ପ୍ରଭାତ ବିଶ୍ୱାଳ ଆଗାମୀ ପ୍ରଭାତ ବିଶ୍ୱାଳ ଆଗାମୀ ଦିନରେ ଯୁଆଡେ ପରିବାର ସିଆଡେ ତ।
ଆପଣ ନିଜେ ପ୍ରଶ୍ନଟି ପଚାରୁଛନ୍ତି, ଭବିଷ୍ୟତରେ ଆପଣଙ୍କର ଗଣମାଧ୍ୟମ ହିଁ ନିଶ୍ଚିତ ଭାବରେ ପ୍ରସାରିତ କରିବ। ସମୟକୁ ଅପେକ୍ଷା କରନ୍ତୁ, ସମୟ ବଳବାନ। ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ସମୟ ଅନୁସାରେ ପ୍ରଭାତ ବିଶ୍ୱାଳ ନେବେ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଜଣାଇବୁ।
କେବେ ସୁଦ୍ଧା ନିଷ୍ପତ୍ତି ସେ ସବୁ, କେବେ ସୁଦ୍ଧା ନିଷ୍ପତ୍ତି ଭାବୁଛନ୍ତି?
ସାର୍, ଆଜି
ସେ ବିଷୟରେ ପ୍ରଭାତ ବିଶ୍ୱାଳ ହିଁ ନିଶ୍ଚିତ ଭାବରେ ଆପଣଙ୍କୁ କହିପାରିବେ।
ଆଜି।